ରାଜ୍ୟରେ ଶିକ୍ଷାର ବିକାଶ କ୍ଷେତ୍ରରେ ସରକାର ଅଭିନବ ପ୍ରୟାସ ଆରମ୍ଭ କରିଥିବା ବେଳେ ଏହାର ଏକ ବିପରୀତ ଦୃଶ୍ୟ ଆପଣଙ୍କୁ ବ୍ୟଥିତ କରିପାରେ, ଯାହାର ଭିଡ଼ିଓ ଆପଣଙ୍କ ସାମ୍ନାରେ। ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏ ଦୃଶ୍ୟଟି ହେଉଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ସରାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଟିଆ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟରେ ଇଟା, ବାଲି ଓ ସିମେଣ୍ଟରେ ସ୍କୁଲ ଘର କାର୍ଯ୍ୟ ଚାଲିଛି, ଯେଉଁ କାର୍ଯ୍ୟଟି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ। ମାତ୍ର ଦଣ୍ଡମୁକ୍ତ ଅଞ୍ଚଳରେ ମିସ୍ତ୍ରୀଙ୍କ ସହିତ ଲେବର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ବିଦ୍ୟାଳୟର ଛାତ୍ର। 6 ଜଣ ଛାତ୍ର ଇଟା ବୁହା କାର୍ଯ୍ୟରେ ଲାଗିଛନ୍ତି। 2 ଜଣ ଛାତ୍ର ସ୍କୁଲ ଘର ଛାତ ଉପରେ ଚଢ଼ି କାର୍ଯ୍ୟ କରୁଥିବା ବେଳେ 4 ଜଣ ଛାତ୍ର ତଳେ ରହି ଇଟା ବଢ଼ାଉଛନ୍ତି। ଯାହାର ଭିଜୁଆଲଟି ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, ମାତ୍ର ସେ ବିଦ୍ୟାଳୟ ଛାଡ଼ି କେଉଁଆଡ଼େ ଚାଲିଯାଇଥିଲେ। ଏ ସମ୍ପର୍କରେ ସ୍ଥାନୀୟ ସିଆର୍ସିସି କାର୍ଯ୍ୟ ବିଷୟରେ ଅବଗତ ନଥିବା ବେଳେ ଭିଡିଓ ଭାଇରାଲ ବିଷୟରେ ଜାଣିନଥିବା କହିଛନ୍ତି। ଯଦି ଘଟଣା ସତ୍ୟ ହୋଇଥିବ, ତେବେ ନିଶ୍ଚିତ ତଦନ୍ତ କରି ଆକ୍ସନ ନିଆଯିବ ବୋଲି କହିଥିଲେ।
Panchanan Sahu, CRCC Sarang cluster.
କୋମଳମତି ଶିଶୁମାନେ ଇଟା ବୋହୁଛନ୍ତି ଛାତ ଉପରେ, କ'ଣ କହିବେ ତାକୁ ନେଇ?
ଆଜ୍ଞା, ମୁଁ ତ ସାର୍ ମିଟିଂ ଡାକିଥିଲେ ବିଓ ସାର୍, ମୁଁ ଯାଇଥିଲି। ମୁଁ ତ ଏ ବିଷୟରେ କିଛି ଜାଣିନି, ତଦନ୍ତ ହେଲେ ଜଣାପଡ଼ିବ। ମୁଁ ତ ସେ ବିଷୟରେ ଜାଣିନି, ତଦନ୍ତ ପରିସର ତ ହେଲେ ଯାହା ହେଇଛି ଜଣାପଡ଼ିବ।
ସାର୍, ଆକ୍ଚୁଆଲି ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ପିଲା ଗୋଟେ କାମ କରୁଛନ୍ତି, କେଉଁ ଶ୍ରେଣୀର ପିଲା ଗୋଟେ ସବୁ କାମ କରୁଛନ୍ତି?
ମୁଁ ତ ଜାଣିନି କେଉଁ ଶ୍ରେଣୀର ସେ କାମ କରୁଛନ୍ତି।
ସେହିପରି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଘଟଣା ସମ୍ପର୍କରେ ଜାଣିନାହାନ୍ତି, ମାତ୍ର ବିଦ୍ୟାଳୟରେ କାମ ହେଉଥିବା ସେ ପ୍ରକାଶ କରିଛନ୍ତି। ତେବେ ଭିଡ଼ିଓଟି ଭାଇରାଲ ହେବାକୁ ନେଇ ମତ ରଖିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଏନେଇ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘଟଣା ସମ୍ପର୍କରେ ଲିଖିତ ଭାବେ ଜଣାଇବୁ ବୋଲି ସେ କହିଛନ୍ତି ଏବଂ ଘଟଣା ସତ୍ୟ ହୋଇଥିଲେ ନିଶ୍ଚିତ ଆକ୍ସନ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
ଯତୀନ୍ଦ୍ର ସାହୁ, school chairman. ମୁଁ ଆଜ୍ଞା ଏତିକି କହିବି ଯେ ମୁଁ ସ୍କୁଲ କାମ ହେଉଛି ଜାଣିଛି ମୋ ସ୍କୁଲ, କିନ୍ତୁ ଲେବର ମିସ୍ତ୍ରୀ ଦ୍ୱାରା କାମ ହେଉଛି, କିନ୍ତୁ ପିଲାଙ୍କ ଦ୍ୱାରା କାମ ହେଉଛି ମୁଁ ଏ ବିଷୟରେ ଜାଣିନି।
ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, କ'ଣ କହିବେ?
ଭିଡିଓ ଭାଇରଲ ହେଉଛି ଯେ କୌଣସି ଉନ୍ନତିମୂଳକ କାମ କଲେ କିଛି ଲୋକ ତାର ବିରୋଧୀ ବି ଥାଆନ୍ତି, ତେଣୁ କେଉଁ ବିରୋଧୀ ଲୋକ ଏଇ ଭାଇରାଲ କରିଥାଇପାରନ୍ତି। ଏ ତ ଠିକ୍ ନୁହଁ, ହେଲେ କିନ୍ତୁ ସାର୍ମାନେ ପିଲାମାନଙ୍କୁ କେବେ ଖଟେଇ ନଥିବେ। ପିଲା ଯଦି ବୁଲୁଥିବେ, କିଏ ମିସ୍ତ୍ରୀ କିଏ କହିଥିବେ, ସେ ବଡ଼ ଇଟା ଯଦି ବଢ଼େଇଥିବେ ବଢ଼େଇଥିବେ, କିନ୍ତୁ ସାର୍ମାନେ କହିନଥିବେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଦଣ୍ଡମୁକ୍ତ ଅଞ୍ଚଳରେ ଶିଶୁଙ୍କୁ ଏଭଳି ଲେବର କାର୍ଯ୍ୟରେ କିଏ ନିଯୁକ୍ତ କଲା? ବିପଦ ସଂକୁଳ ଛାତ ଉପରେ ଚଢ଼ି କାର୍ଯ୍ୟରେ ଲଗାଇବା କେତେ ଦୂର ଠିକ୍? ଏନେଇ ଗଣଶିକ୍ଷା ବିଭାଗ କେଉଁ ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।